ସେମିତି କୁହନି। ଦେଖିବା, କିଛି ଗୋଟେ ଚିନ୍ତା କରିବା, ହଁ, କିଛି ଗୋଟେ କରିବା। ହେଲେ ମୁଁ କହୁଛି, ଆଜିଠାରୁ ସବୁ ରାତିର ଅତିଥି ହଉଛ ତମେ।
ତୁଳସୀ।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ପ୍ରେମର ବାରିଶ ତୁ। ମୋ ଜୀବନେ ତତେ ନ ପାଇଲେ ମରିଯିବି ଯଦି ମୁଁ। ସାଥୀ ରେ।
ସେମିତି ଚାଲେ
ମୋ ଆରମ୍ଭ ତୁ, ମୋ ଶେଷ, ପ୍ରେମର ପହିଲି ତୁ। ତୁ ରେ ଓ ସାଥୀ ରେ।
ଭୁଲେଇ ଦେଲୁ ମତେ ତୁ, ଭୁଲି ଯଦି ମତେ ମୁଁ ନିଜଠୁ ହେଲୁ ନିଜର।
ତୁଳସୀ, କିଏ କବାଟ ବାଡ଼ଉଛି?
ହଁ, ଗୋଟେ କାମ କର, ତମେ ଯାଇ କବାଟଟା ଖୋଲିଦିଅ।
ନାଇଁ ବାବା, ତମେ ଯାଅ।
ଆରେ ବାବା, ତମେ ଯାଅ ଖୋଲିବ। ଠିକ ଅଛି, ମୁଁ କବାଟଟା ଖୋଲିଦଉଛି।
ରାତି 9ଟାରେ ଏ ଘର ଭିତରେ କବାଟ ଦେଇ କା ବସି ରହିଲୁ ନାହିଁ? ଓ, ଏଇ ଟୋକା ତାହେଲେ ଆଜି ରାତିର ଗରାଖ।
ନା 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 ନା, ସେ ଆଜି ରାତିର ଗରାଖ ନୁହଁ, ସେ ହଉଛନ୍ତି ସବୁ ରାତିର ଗରାଖ।
କାଇଁ, ତତେ ଆଉ କୋଉ ଅଣ୍ଡିରା ମିଳିଲାନି ଯେ ସବୁଦିନ ପାଇଁ ଏ ତ ଖାତାରେ ନାଁ ଲେଖିଦେଇଛି?
ହଁ, ସେ ସବୁ ରାତି ପାଇଁ ଟଙ୍କା ଦେଇ ସାରିଛନ୍ତି।
ଫେରେଇ ଦେ ତା ଟଙ୍କା।
ନାଇଁ, ମୁଁ ଫେରେଇ ପାରିବିନି, ଆପଣ ସେ ଟଙ୍କା ଫେରେଇ ଦିଅନ୍ତୁ।
ଫେରେଇ ପାରିବୁନି?
ନା।
ଏ ବାବୁଆ, ଚାଲ ଚାଲ ଭାଗ। ଆଜି ମୋର ଗୋଟେ ବହୁତ ବଡ଼ କଷ୍ଟମର ଆସିବାର ଅଛି।
ନା, ମୋର ଏଠୁ କୁଆ ଯିବାର ନାହିଁ।
ଏ ବାବୁଆ, ଯିବୁନି? ତା ନହେଲେ ସିଧା ଚାରି ମହଲା ଉପରକୁ ଟେକି ନେଇ ତଳକୁ ପେଲି ଦେବି।
ଓ ଶିବା କବାଡ଼ିଆ, ଏବେ ମୁଁ ପୋଲିସ କେ ଫୋନ କରିବି, ଏ ହୋଟେଲ ଭିତରୁ ତତେ ଘୋଷାରି ଘୋଷାରି।
ପୋଲିସ! अबे, मैं हूं शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। अबे ତୁ ଏ ବିହାରୀ କି ପୋଲିସ ବାଲା ଦେଖାଉଛୁ? ଏ ବିହାରୀ ଖାଇନି ଖାଇକି ଯେତିକି ଥୋ କରିଦେଇଛେ, ପୋଲିସ ବାଲାର ଦରଦ ସେତିକି ଦରମା ନଥିବ। ଚାଲ ଚାଲ ଭାଗ, ଆଜି ମୋର ବହୁତ ବଡ଼ ବଡ଼ କଷ୍ଟମର ଆସିବାର ଅଛି।
ଏ, ମୋ ଦିହରେ ହାତ ଲଗାନା କହିଦଉଛି।
ए बाबुआ, मैं हूँ शिवा कबाड़िया, मकाम फतेह जिला भागलपुर, स्टेट बिहार। अबे ଚାଲ ଚାଲ ଭାଗ ସାଲା, ମୋର ଆଜି ଗୋଟେ ବଡ଼ କଷ୍ଟମର।
ସାର୍, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍।
ଏ ଟୋକି, ଏ ଟୋକି, ତାକୁ ପିଟ। ଆଜି ତୋରି ହାତରୁ ମାଡ଼ ଖାଇଲେ ସେ ଆଉ କଭି ବି ଏଇ ହୋଟେଲ ମାଟି ମାଡ଼ିବନି।
ନାଇଁ, ମୁଁ ପିଟି ପାରିବିନି, ପିଟି ପାରିବିନି ମୁଁ।
ପିଟ। ପିଟି ପାରିବନି? ପିଟ କହୁଛି, ତା ନହେଲେ ସହର ସାରା ସମସ୍ତଙ୍କୁ ଜଣେଇଦେବି ତୁ ଗୋଟେ ଧନ୍ଦା ବୋଲି।
ନାଇଁ ନାଇଁ।
ଏ ପିଟ, ପିଟ କହୁଛି, ତା ନହେଲେ ସହର ସାରା ସମସ୍ତଙ୍କୁ ଜଣେଇଦେବି ତୋ ଇଜ୍ଜତ ବର୍ବାଦ କରିଦେବି। ପିଟ କହୁଛି।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ପ୍ରେମର ଆୟୁଷ ତୁ ରେ ଓ ସାଥୀ ରେ।
ଏମିତି ଯଦି ଦୂରେ ତୁ ତୋ ପାଖେ ହାରିଗଲି ମୁଁ, ତୋ
ମୋ ଭାଗ୍ୟରେ ନାହିଁ ବୋଲି କାହିଁକି ଟଙ୍କା ଦେଇ ମୋ ମନଟା କିଣି ଦଉଛ? ଏଟାକୁ ଧନ୍ଦା କରିବା ପାଇଁ ସାରା ଜୀବନ ଚୁକ୍ତି କରିସାରିଛି। ତମେ କଣ ଜାଣିନ, ପରବଧୂ କେବେ ଘରବଧୂ ହେଇପାରେ ନା, କେବେ ବି ହେଇପାରେ ନା।
ए बबुआ, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। आगे जो।
ଆଜିଠୁ ମୋ ଠିକଣା ବଦଳେଇବାକୁ ପଡିବ। ଆଜି ମୁଁ ଯୁଆଡେ ଗଲେ ବି ମତେ ଗୋଟେ ମିଳିବ ବେଶ୍ୟା। କିଏ ସାରା ରାତି ମୋ ପାଖରେ ସମର୍ପି ଦେବ ତ କିଏ ମତେ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ।
ବନ୍ଦ କର ନିର୍ମାଲ୍ୟ, ଏସବୁ ବନ୍ଦ କର କହୁଛି।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ। ଟିକେଟ କରି ହଜାର ଲୋକ ଟ୍ରେନରେ ଚଢନ୍ତି, ହେଲେ ପଇସା ସରିଗଲେ ଟ୍ରେନଟା ତାକୁ ତଳକୁ ଓହ୍ଲେଇ ଦିଏ। ଆଜି ମୋ ପଇସା ସରିଯାଇଛି ତୁଳସୀ, ଏ ଟ୍ରେନଟା ମତେ ଆଜି ତଳକୁ ଓହ୍ଲେଇ ଦେଇଛି। ହେଲେ ସେତେବେଳେ ମୋର ମନ ଦୁଃଖ ନଥିଲା। ଆରେ ଦୁଃଖ ତ ଖାଲି ଏତିକି, ଏ ପାସେଞ୍ଜରଟାକୁ କେହି ଭଲ କହିଲେନି। ହେଲେ ଟ୍ରେନରେ କଣ ଘର କରିହବ? ଶେଷ ଷ୍ଟେସନ ଆସିଲେ ତାକୁ ଟଣ୍ଟିଆ ମାରି ବାହାର କରିଦବ।
ପ୍ଲାଟଫର୍ମରେ ହଜାର ହଜାର ଲୋକଙ୍କ ଭିଡ଼, ହେଲେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଟିକେଟ। ତା ଛଡ଼ା ଟ୍ରେନ୍ ଗୋଟିଏ ପାସେଞ୍ଜରକୁ ନେଇ ଆଗକୁ ଚାଲିବ କେମିତି?
କୈବଲ୍ୟ, ତୁ ପୁଣି ଏଠି ଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହୋଇଗଲି। ହେଲେ ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ କୁଆଡ଼େ ଭୁଲ ରାସ୍ତାରେ ଚାଲୁଛ। ମୁଁ ତମକୁ ଫେରେଇ ନେବାକୁ ଆସିଛି ଭାଇ।
ହଁ, ତମେ ତାକୁ ଫେରେଇ ନିଅ, ମତେ ଆଉ ଜଣେ କିଏ ଅପେକ୍ଷା କରିଛି।
ଆରେ ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମରିଗଲା ପରେ।
ତମେ ଫେରିବାକୁ ହବ ଦେବୀ? ଏମିତି ଅବାଟରେ ଚାଲିଲେ ତମକୁ କ'ଣ ମିଳିବ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି। ଏବେ ନିଦ ଭାଙ୍ଗିବାର ନାହିଁ।
ମୁଁ ଚେଇଁ ରହେ, ହେଲେ ମୋ ନିଦ ଭାଙ୍ଗିବାର ନାହିଁ।
ଚେଇଁ ରହିଲେ କିଛି ଯାଏ ଆସେ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ଓହୋ, ତମେ ମତେ ବିରକ୍ତ କରନି। ମୋ ଜୀବନରେ କେବେ ବି ସକାଳ ଆସିବନି। ଚାଲି ଯାଆନ୍ତୁ ଏଠୁ।
ତମ ଜୀବନରେ ନିଶ୍ଚୟ ଆସିବ ଶୀତ ଦିନ। ଆରେ ଆସ, ମୋ ହାତ ଧର, ମୁଁ ତୁମକୁ ଏ କିଟିକିଟି ଅନ୍ଧାରରୁ ଆଲୋକକୁ ନେଇ।
ନା, ତମ ହାତ ଧରି ମୁଁ କୁଆଡ଼େ ବି ଯାଇପାରିବିନି। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଆରେ ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ସେ ମୋହ ତୁଟିଯିବ। ଆଉ ସେତେବେଳେ ତମର କାହା କଥା ମନେ ପଡୁ କି ନ ପଡୁ, କିନ୍ତୁ ଏ ସନ୍ନ୍ୟାସୀ କଥା ନିଶ୍ଚୟ ମନେ ପଡ଼ିବ। ଖାଲି ଅପେକ୍ଷା, କୋଉ ଦିନ ତମର ମୋ କଥା ମନେ ପଡୁଛି। ଆସୁଛି।
ଆସୁଛି ତୁଳସୀ, ମୁଁ ଶେଷ ଯାତ୍ରୀ ଓହ୍ଲେଇ ଗଲି। ତମ ଟ୍ରେନ ଆହୁରି ଆଗକୁ ଯିବାର ଅଛି, ମୁଁ ଆସୁଛି।
ହେ ନିର୍ମାଲ୍ୟ,
ମୋ ପ୍ରଥମ
ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ।
ଏମିତି ଜଣେ ତୋ ପାଖେ ଖାଲି ଏମିତି ଜଣେ
ଦେଖିବା ଆଜି କୋଉ ନୂଆ ପାସେଞ୍ଜର ଆସୁଛନ୍ତି।
ମୁଁ ଆସିଗଲି ମ୍ୟାଡ଼ାମ, ନବଜୀବନ ଟ୍ରେନର ଆଉ ଜଣେ ନୂଆ ପ୍ୟାସେଞ୍ଜର, ବିଲକୁଲ ନୂଆ ପ୍ୟାସେଞ୍ଜର, ଡକ୍ଟର ତୁଷାର ମହାପାତ୍ର।
ନାଇଁ,
ନାଇଁ ନୁହେଁ, ହଁ ବୋଲି କୁହ। ଆଜି ରାତିଟା ତମେ ମୋର ଆଉ ମୁଁ ତମର।
ଦେଖ, ମୁଁ ତମକୁ ଅନୁରୋଧ କରୁଛି ଡକ୍ଟର, ଆପଣ ଏଠୁ ଚୁପଚାପ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ଏକ୍ସକ୍ୟୁଜ ମି, କଣ୍ଠସ୍ୱରଟା ଚିହ୍ନା ଚିହ୍ନା ଭଳି ଲାଗୁଛି। କିଏ ତମେ? ନା, ସେ କାହିଁ ଏଠିକି ଆସିବ? ଓ, ମୁଡଟା ପୁରା ଖରାପ ହେଇଗଲା। କଥା କଣ କି ମ୍ୟାଡାମ, ଆଜିକାଲି ତମର ଭାରି ଡିମାଣ୍ଡ, ସେଥିପାଇଁ ମୁଁ ଟିକେ ଚାଲି ଆସିଲି। ଆଉ ଆଜି ରାତିଟା ତମେ ମୋର, ମୁଁ ତମର।
Stop it! I say stop it!
ମୋ ଘରର ସଂସ୍କାର ଶିଖିଲା।
ଶୁଣ, ତମ ଘର ସଂସ୍କାର କଣ ଏଠି ଆସିବା ବାଧ୍ୟ କରିଛି?
ତମ ଘରର ସଂସ୍କାର ତମକୁ ଏଠିକୁ ଆସିବାକୁ ବାଧ୍ୟ କରିଛି?
ଦେଖ,
ମ୍ୟାଡାମ, ତମେ ଯେତେବେଳେ ଏଠିକି ଆସିଥିବ, ତମ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିବ। ଜାଣିଛ ମ୍ୟାଡାମ, ସେ ଘରର ଏରୁଣ୍ଡି ବନ୍ଧ କିଏ? ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ଆଉ ତମ ମା। କହିପାରିବ ମତେ, ସେ ଏରୁଣ୍ଡି ବନ୍ଧ ତମେ ଡେଇଁକି ଆସିଛ କି ନା? କୁହ ମତେ, ପ୍ଲିଜ ଟେଲ୍ ମି।
ମତେ କିଛି ବି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି। ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ହଁ, ମୋର ବି କିଛି ପଚାରିବାର ନାହିଁ। ମୁଁ ଆସିଛି, ଟିକେ ସମୟ ଫୁର୍ତ୍ତି କରିବି, ତାପରେ ମୁଁ ଚାଲିଯିବି। Come on, come on, my sweet darling, come on.
ଆବେ ତୁଷାର, ତୁ ଏତେ ତଳକୁ ଖସିଯିବୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ। ଆରେ ସିଏ ଆଡେ ମୁହଁ ବୁଲାଇ ଠିଆ ହେଇଛୁ କଣ? ମତେ ଦେଖିବେ, ମତେ ଦେଖିବାକୁ ତୋର ଲାଜ ଲାଗୁଛି। ଆରେ ତୁଷାର, କାଳେ ମୋ ଦାଦାଙ୍କ ସ୍ୱପ୍ନଟା ଅଧା ରହିଯିବ, ସେଥିପାଇଁ ରେ ମୋ ଦେହର ହାଡ଼ ମାଂସକୁ ମୁଁ ବିଚ୍ ବଜାର ନିଲାମ କରିଦେଲି। ଏ ତୁଷାର, ଏ ଟିକେ ଆଉ କଣ ଉପଦେଶ ଦଉଥିଲୁ? ଆମ ଘର ଏରୁଣ୍ଡ ବନ୍ଧ ହଉଛନ୍ତି ବାପା ବୋଉ ନା? ଶୁଣିବୁ? ଶୁଣିବା ପାଇଁ ତୋ ପାଖରେ ଶକ୍ତି ଅଛି? ତାହେଲେ ଶୁଣ, କେବଳ ତୋରି ପାଇଁ ସେ ଘର ଏରୁଣ୍ଡି ବନ୍ଧ ଦେଇଥିଲି ରେ, କେବଳ ତୋତେ ଡକ୍ଟର କରିବା ପାଇଁ ରେ।
ଏ ଅପା, ମୁଁ ତ ଗୋଡ଼ ତଳେ ପଡୁଥିଲ, ତୁ ମତେ କ୍ଷମା କରିଦେ। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ତୁ ମତେ ଏଠି ମିଳିଯିବୁ ବୋଲି। ହ୍ୟାଲୋ, ପିଲାବେଳେ ପରା ନଈରେ ବୁଡି ବୁଡି ଆସିଲା ବେଳେ ଆଉ ପାଠ ପଢି ନ ଯାଇ ସାଙ୍ଗସାଥି ବୋଲି ଖେଳିଲା ବେଳେ ତୁ ପରା ମୋ କାନ ଧରି ଶାସନ କରୁଥିଲୁ। ହେଲେ ଆଜି ମତେ ସେମିତି ଶାସନ କର, ଶାସନ କର, ଶାସନ କର। ହେଲେ କଣ କଲୁ ଅପା? ତୋର ଏ ଅଯୋଗ୍ୟ ପୁଅଟା ତୋ ପାଖକୁ ଆଜି ଅଯୋଗ୍ୟ ହବାକୁ ଆସିଥିଲା। କାହିଁକି ଲୋ ଅପା, ଶେଷରେ ତୁ ମତେ ଡକ୍ଟର କରିବା ପାଇଁ ଏ ବାଜ୍ୟ ପାହାଚରେ ପାଦ ପକେଇଦେଲୁ। ଆଲୋ କାହିଁକି?
ତୁଷାର, ତୁଷାର,
ମୁଁ କଣ ଡକ୍ଟର ହେଇଥିଲେ ହେଇନଥାନ୍ତା? କାହିଁକି ତୁ ଏ ବାଜ୍ୟ ପାହାଚରେ ପାଦ ପକେଇଦେଲୁ?
ଏ ତୁଷାର, ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା ରେ, ସେଥିପାଇଁ ରାସ୍ତାଟାକୁ ମୁଁ ବାଛି ନେଲି। ହେ ତୁଷାର, ଆମ ଦାଦା ଓଡ଼ିଆ ବହିରେ କଣ ପଢୁଥିଲେ କହିଲୁ? ପାଣିକ ଆରତ ଦୁଃଖ ଅଳ୍ପମିତ ଦେଖୁ ଦେଖୁ କିବା ସହୁ, ବଡ଼ ମଣିଷ ହେଇଛି ରେ। ଆଉ ଶେଷରେ ମୋ ଦାଦାଙ୍କ ହାତ ଲେଖାଟାକୁ ମୋ କାମରେ ଲଗେଇଦେଲି।
ନାଇଁ ଅପା, ନାଇଁ।
କାମରେ ଲଗେଇଦେଲି।
ମୁଁ ଆଜି ଘରକୁ ଯିବି, ସେ ଦାଦାଙ୍କର ମୋର ସେ ହାତ ଲେଖାକୁ ମୋ ନିଜ ହାତରେ ମୁଁ ଲିଭେଇ ଦେବି। ତା ନହେଲେ ମତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ଅପାଟା କଇ କଇ ହୋଇ।
ଏ ତୁଷାର, ସେ ହାତ ଲେଖା ଚିରିବାକୁ କେବେ ବି ଚେଷ୍ଟା କରିବୁନି। କାହିଁକି ଜାଣିଛୁ? ସେ ହାତ ଲେଖା ଭିତରେ ତୋ ଅପାର ଆଶା ଭରସା ସବୁ ଲେଖା ଅଛି ରେ। କେବେ ବି ଚିରିବୁନି, କେବେ ବି ଚିରିବୁନି।
ଜାଣିଛୁ ଅପା, ମୋ ତାନି ଅପାର ବାହାଘର ଆଉ 2 ଦିନ ରହିଲା। କିଛି ନହେଲେ ବି ତତେ ଈଶ୍ୱର ମହାପାତ୍ରଙ୍କ ନିମନ୍ତ୍ରଣ ରହିଲା। ଭୋଜି ଖାଇବା ପାଇଁ ନିଶ୍ଚିତ ଆସିବୁ ଅପା, ଭୋଜି ଖାଇବା ପାଇଁ ନିଶ୍ଚିତ ଆସିବୁ।
ଯିବି ରେ ତୁଷାର, ଏ ଦୁନିଆ ଭିତରେ ଯେତେ ଭିଡ଼ ଲାଗିଥିଲା ବି ମୋ ଅପାର ବାହାଘରକୁ ମୁଁ ନିଶ୍ଚୟ ଯିବି। ତୁଷାରେ, ଏଠି ଯାହା ସବୁ ଘଟିଗଲା, ଏଠି ଯାହା ସବୁ ଦେଖିଲୁ, ଦାଦା ଖୁଡ଼ିକି କିଛି ବି କହିବୁନି ରେ। ତତେ ମୋର ଯଦି ଦାଦା ଖୁଡ଼ି ଏ ବିଷୟରେ ଜାଣନ୍ତି, ତାହେଲେ ତାନି ଅପାର ବାହାଘର ପୂର୍ବରୁ ଆମ ବାରିପଟେ ଯୋଉ ଆମ୍ବ ଗଛଟା ଅଛି, ସେ ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା।